ବଅଁରପାଳ ବ୍ଲକ ମହିଧରପୁର ପଞ୍ଚାୟତ ଅନ୍ତର୍ଗତ ମହିଧରପୁର ଗ୍ରାମର ବିସ୍ମୟ ବାଳିକା ସାଇ ଜିଜ୍ଞାସା ବାରିକ ରଜକୁଇନ ମେଗା ଅଡିସନ ପାଇଁ ମନୋନୀତ ହୋଇଛନ୍ତି। ପ୍ରଥମେ ଅନୁଗୁଳ ହୋଟେଲ ପ୍ରଶାନ୍ତିଠାରେ ହୋଇଥିବା ଅଡିସନରେ ସାଇ ଜିଜ୍ଞାସାଙ୍କ ପ୍ରତିଭା ଦେଖି ତାଙ୍କୁ ବିଚାରକ ମଣ୍ଡଳୀ ଦ୍ୱିତୀୟ ରାଉଣ୍ଡରେ ବାଛିଥିଲେ। ତାପରେ କଟକଠାରେ ଅନୁଷ୍ଠିତ ଦ୍ୱିତୀୟ ରାଉଣ୍ଡରେ ସର୍ବଗୁଣ ସମ୍ପନ୍ନା ସାଇ ଜିଜ୍ଞାସାର ପ୍ରତିଭା ଦେଖି ତାଙ୍କୁ ମେଗା ଅଡିସନ ପାଇଁ ବିଚାରକ ମଣ୍ଡଳୀ ବାଛିଛନ୍ତି। ସାଇ ଜିଜ୍ଞାସାଙ୍କ ବୟସ ମାତ୍ର 8 ବର୍ଷ। ସେ ଅନୁଗୁଳ ଗାନ୍ଧୀମାର୍ଗସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତୃତୀୟ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। କିନ୍ତୁ ତାଙ୍କ ପ୍ରତିଭା ସୁଦୂର ପ୍ରସାରୀ। କୌଣସି ଜିନିଷକୁ ଶୁଙ୍ଘିକି ସେ ତାର ରଙ୍ଗ କହିଦେଇଥିଲେ। ଠିକ୍ ସେହିପରି ଆଖିରେ କଳା କପଡ଼ା ବାନ୍ଧିକି ସେ ବିଚାରକ ମଣ୍ଡଳୀ ଦେଇଥିବା ଲେଖାଗୁଡ଼ିକୁ ପଢ଼ି ଦେଇଥିଲେ। ଆଖି ବୁଜି କଳା ଏବଂ ଧଳା କପଡ଼ା ଆଖିରେ ବାନ୍ଧିବା ପରେ 10 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ ସବୁ ନୋଟ୍ ଗୁଡ଼ିକ ସେ ସଠିକ୍ ଚିହ୍ନି ପକାଇଥିଲେ। ଏଥିରେ ବିଚାରକ ମଣ୍ଡଳୀ ଚକିତ ହୋଇଯାଇଥିଲେ। ତେଣୁ ତାଙ୍କର ଆଉ ବେଶୀ ପରୀକ୍ଷା ନ ନେଇ ମେଗା ଅଡିସନ ପାଇଁ ବାଛିଥିଲେ। ଅଡିସନରେ ବହୁ ପ୍ରତିଯୋଗୀଙ୍କୁ ପଛରେ ପକାଇ ସାଇ ଜିଜ୍ଞାସା ମେଗା ଅଡିସନରେ ପ୍ରବେଶ କରିଛନ୍ତି। ସାଇ ଜିଜ୍ଞାସା ପିଲାଟି ଦିନରୁ ସତେ ଯେମିତି ସେ ଦିବ୍ୟ ଜ୍ଞାନ ପାଇଛନ୍ତି। ତାଙ୍କ ପ୍ରତିଭା ଏବେ ଅନୁଗୁଳ ଜିଲ୍ଲାରେ ପ୍ରସ୍ଫୁଟିତ ହୋଇଛି। ସେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ପ୍ରତିଭା ପ୍ରତିପାଦନ କରିଛନ୍ତି। ଚଳିତ ବର୍ଷ ଭାରତୀ ପ୍ରତିଭା ସମ୍ମାନ 2022 ଏବଂ ପୌରାଣିକ ସମୀକ୍ଷା ପରିଷଦ ଅନୁଗୁଳ ତରଫରୁ ସମ୍ମାନିତ ହୋଇଛନ୍ତି। ଏହି ମେଗା ଅଡିସନରେ ତାଙ୍କର ପ୍ରବେଶ ଯୋଗୁଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସାଇ ଜିଜ୍ଞାସା ହେଉଛନ୍ତି ଅନୁଗୁଳର ପ୍ରସିଦ୍ଧ ବ୍ୟଙ୍ଗ କବି ରମେଶ ଚନ୍ଦ୍ର ବାରିକ ଓ ରୋଜାଲିନ ବାରିକଙ୍କ କନ୍ୟା। ତାଙ୍କ ପ୍ରତିଭା ଦ୍ୱାରା ଆଖିରେ ପଟି ବାନ୍ଧି ଜିନିଷକୁ ଛୁଇଁକି ତାର ରଙ୍ଗ କହିବା, ନାକରେ ଶୁଙ୍ଘି କେତେ ଟଙ୍କିଆ ନୋଟ୍ ଅଛି ତାହା କହିଦେବା, ଏହା ସହ ସେହି ନୋଟ୍ରେ ଲେଖାଥିବା ନମ୍ବର ଗୁଡ଼ିକ କହିଦେବା, ଆଖିରେ କପଡ଼ା ଦେଇ ବହିର ଯେଉଁ ପୃଷ୍ଠା କହିଲେ ସେ ପୃଷ୍ଠା ବାହାର କରିଦେବା, ଆଖିରେ କପଡ଼ା ବାନ୍ଧି ଖବରକାଗଜ ପଢ଼ିବା, ଏହା ସହ ପୁରାଣ ପଢ଼ିବା, ରୋଷେଇ ଘରେ କେଉଁ ଜାଗାରେ କ'ଣ ଅଛି ତାହା ଆଖି ବୁଜିକି କହିଦେବା, ଗହଳି ଭିତରୁ କାହାକୁ କହିଲେ ଆଖି ବୁଜି ବାହାର କରିଦେବା, ବନ୍ଦ ଆଖିରେ ଗଣତି କରିବା, ଆଖି ବନ୍ଦ କରି ଛୁଞ୍ଚିରେ ସୂତା ଗଳାଇବା ଇତ୍ୟାଦି ସହଜରେ ସେ କରିପାରୁଛନ୍ତି। ରାମନବମୀ, କାର୍ତ୍ତିକ ପୂର୍ଣ୍ଣିମା, ରଥଯାତ୍ରା ଏବଂ ବିଭିନ୍ନ ଭକ୍ତିରସାତ୍ମକ କାର୍ଯ୍ୟକ୍ରମରେ।